ନିର୍ବାଚନ କ୍ୟାମ୍ପେନ୍ ସରିଯାଇଛି ଆଉ ଭୋଟ ଆସୁଛି। କେମିତି ଥିଲା ଏ କ୍ୟାମ୍ପେନ୍? ମୋ ସହିତ ପିଙ୍କି ପ୍ରଧାନ ଅଛନ୍ତି, ଅଭିନେତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ। ସେ ବହୁ ଜାଗାରେ ଓଡ଼ିଶାର ପ୍ରଚାର କରୁଥିଲେ ବଡ଼ଚଣାରେ, ଯେଉଁଠି ବର୍ଷା କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ପ୍ରଚାର କରୁଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ। ଆପଣ ଜାଣିଛନ୍ତି, ଏଥର ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ଥିଲେ ଭାରତୀୟ ଜନତା ପାର୍ଟିର, ପିଙ୍କି ପ୍ରଧାନ ବି ଥିଲେ, ଆଉ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରେଜଲ୍ଟ ଜଣାପଡ଼ିବ ଜୁନ୍ 4 ତାରିଖରେ। ମ୍ୟାଡ଼ାମ୍ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଏ କ୍ୟାମ୍ପେନ୍ ସମୟରେ?
ପ୍ରଥମେ ତ ନ୍ୟୁଜ୍ ରୁମ୍ର ସବୁ ଦର୍ଶକଙ୍କୁ ନମସ୍କାର ଏବଂ ଆପଣଙ୍କୁ ବହୁତ ବହୁତ ଶୁଭକାମନା ନ୍ୟୁଜ୍ ରୁମ୍ ପାଇଁ।
ଧନ୍ୟବାଦ। କେମିତି ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
ଦେଖନ୍ତୁ, ଏକ୍ସପିରିଏନ୍ସ ଏଇଥରର, କାରଣ ମୋର 10 ବର୍ଷ ହେଇଗଲା। 2014ରେ ମୁଁ ଜଏନ୍ କରିଥିଲି, ସେତେବେଳେ ଇଲେକ୍ସନ୍ ମାହୋଲ ଥିଲା। 19ରେ ନିଜେ ଲଢ଼ିଥିଲି, ସେଥିପାଇଁ ମାନେ ପୁରା ଫୁଲ୍ ଟାଇମ୍ ମୁଁ ପ୍ରଚାର କରିପାରିନଥିଲି, ବଳକା ସମୟରେ ହିଁ ପ୍ରଚାର କରିଥିଲି। ଏବଂ ଏଥର ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ଭାବେ ମୋତେ ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରେ ପ୍ରଚାର କରିବାର ମୌକା ସୁଯୋଗ ମିଳିଲା।
ମିଳିଲା।
ଏବଂ ଏଥରର ମାହୋଲ ଯେଉଁ ପରିବର୍ତ୍ତନ ହବ ହବ ଏବଂ ପରିବର୍ତ୍ତନ ହେଇଗଲା।
ତ ଆପଣ ବିଜେପି ଲୋକମାନଙ୍କୁ ଦେଖିକିରି ପିଙ୍କି କେମିତି କହିବେ? ଯୋଉଠିକି ଆପଣ ଯାଉଥିଲେ, ବିଜେପି ସମର୍ଥକମାନେ ଆସୁଥିଲେ, ରାଲି କରୁଥିଲେ, ବିଜେପି ସମର୍ଥକମାନେ ଦୁଇ ପଟରେ ଥିଲେ। ତାଙ୍କ ମୁହଁକୁ ଚାହିଁକିରି ପିଙ୍କି ପ୍ରଧାନ କେମିତି କହୁଛନ୍ତି ଯେ ବିଜେପି ପାଇଁ ଗୋଟେ ପରିବର୍ତ୍ତନ ହାୱା ତିଆରି ହେଇଗଲା?
ଏଇଟା ଆପଣ ଯେଉଁ ପ୍ରଶ୍ନ କଲେ, ଏଇଟା ଠିକ୍ ଅଛି। ଯେତେବେଳେ ରାଲିରେ ବିଜେପିର ସମର୍ଥକମାନେ ଯାଉଛନ୍ତି, ଯେଉଁଟାକି ଆମେ 2019ରେ ଦେଖୁଥିଲୁ ଏବଂ ସେତେବେଳେ ସେ ମାହୋଲ କହୁଥିଲା, ସେମାନେ କହୁଥିଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଣ୍ଡମ୍ କ୍ରାଉଡ୍ କଥା, ଯେତେବେଳେ ପ୍ରଚାର ଯାଉଛୁ, ସବୁବେଳେ ତ ବିଜେପିର ସମର୍ଥକଙ୍କୁ ନେଇକି ଯାଉନୁ କିମ୍ବା ସବୁବେଳେ ବଡ଼ ବଡ଼ ରାଲି ହେଉନି, କିନ୍ତୁ ଯେତେବେଳେ ବି ଗାଁ ଦାଣ୍ଡରେ ଯାଉଛୁ କିମ୍ବା ରାଣ୍ଡମ୍ କୌଣସି ଲୋକ ଆସୁଛନ୍ତି, ପଦ୍ମ କହିବା ପୂର୍ବରୁ ସେମାନେ ହିଁ ହାତ ଟେକିକି, ମୁହଁରେ ହସ ଫୁଟେଇକି, "ଆଜ୍ଞା, ବ୍ୟସ୍ତ ହୁଅନ୍ତିନି, ଏଥର ପଦ୍ମ।"
ସେମାନେ କ'ଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ହାତ ଟେକି ଆପଣଙ୍କୁ କରୁଥିଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ସାଧାରଣ ଜନତା, ଭୋଟର ଭାଇମାନେ, ମାନେ ସେଇଟା ହିଁ ଆମକୁ ମାନେ ଗୋଟେ କହନ୍ତି ଜଣା ପଡୁଛି।
ଆପଣ କଣ ସାଧାରଣ ଭୋଟରଙ୍କ ପାଖକୁ ଯାଇଛନ୍ତି ନା ବିଜେପି କର୍ମୀମାନେ ଯୋଉଠି ଅଛନ୍ତି ସେଇ ବାଟେ ଯାଇଛନ୍ତି ରାଲି?
ସାଧାରଣ କାରଣ ମୁଁ ମୋ କଥା କହୁଛି, ମୁଁ ସବୁ ବଡ଼ ରାଲି ଯେଉଁ ଯାଆନ୍ତି ସେଥିରେ ମାନେ ତା ଛଡ଼ା ଯେଉଁ ସାଧାରଣ ଭାବେ ଯେତେବେଳେ ଯେଉଁ ଛୋଟ ସଭାଟିଏ ହୁଏ ଗାଁର ପଞ୍ଚାୟତ ଭିତରେ ହେଲା, ତ ବିଭିନ୍ନ ଘରକୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଲା, ସେ ସମୟରେ ଆମେ ଯେତେବେଳେ ଯାଉଥିଲୁ, ତ ଏଇଟା ଲୋକଙ୍କ ପ୍ରତିକ୍ରିୟା। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମାନେ ସରକାର କରୁଛି, ଏଇଟା ଲୋକ ହିଁ କହୁଛନ୍ତି।
ଲୋକ କହୁଛନ୍ତି। ତ କ୍ୟାମ୍ପେନ୍ ବେଳେ ଆପଣ ବିଜେଡିର ପ୍ରଭାବ ଦେଖିଲେ ନା ନାହିଁ?
ଦେଖନ୍ତୁ, ବିଜେଡ଼ିର ପ୍ରଭାବ ହେଉଛି ମାନେ ମୁଁ ମାନେ କ'ଣ କହିବି, ଆମେ ବିଜେଡ଼ିର ପ୍ରଭାବ ଏତିକି ଯେ ଯେତେବେଳେ ଗୋଟେ ଗାଁ ଭିତରେ 24 ବର୍ଷ ଭିତରେ ବି ଯେତେବେଳେ ଆମେ ଗୋଟେ କୁଡ଼ିଆ ଘର ଦେଖୁଛେ, ଦୁଃଖ ଲାଗୁଛି ଯେ ଏବେ ବି ଘର ଅଛି, ଲୋକ ଜରି ପକେଇକି ଅଛନ୍ତି, ଚାଳ ଛାତରେ ଅଛନ୍ତି, ମାନେ ଚାଳ ଘରର ଛାତରେ ରହୁଛନ୍ତି। ତେଣୁ ସେଇଟା ହିଁ ହେଉଛି ବିଜେଡ଼ିର ପ୍ରଭାବ। କାରଣ ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ହେଉଛି ଗାଁ ଗାଁରେ ଆପଣ ଗଲା ମାନେ ଲୋକଙ୍କ ପ୍ରଥମ ପ୍ରଶ୍ନ ଟିକେ ପାଣି ଦରକାର, ପିଇବା ପାଣି।
ପାଣି ଦରକାର।
ପିଇବା ପାଣି ଘରେ ଘରେ। ସେଟା ବହୁତ ବଡ଼ ସମସ୍ୟା।
ଆପଣ ଏସ୍ଏଚଜି ମହିଳାଙ୍କ ପାଖକୁ ଗଲେ କି ନାହିଁ? ପଚାରିଛନ୍ତି କି ନାହିଁ ଏସ୍ଏଚଜି ମହିଳାମାନଙ୍କୁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଲାଭାର୍ଥୀ? 70 ଲକ୍ଷ ମହିଳା ଅଛନ୍ତି। କୁହାଯାଉଛି ପରିବର୍ତ୍ତନର ହାୱାକୁ ଯେଉଁମାନେ ରୋକୁଛନ୍ତି ସେମାନେ ହେଲେ ମହିଳା ଏସ୍ଏଚଜି, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଦୃଢ଼ ସମର୍ଥକ। ତାଙ୍କୁ ଭେଟିଛନ୍ତି କି ନାହିଁ ଆପଣ?
ଦେଖନ୍ତୁ, ଏସ୍ଏଚଜି କଥା ଯଦି କହିବା ତ ଏସ୍ଏଚଜି ବର୍ତ୍ତମାନ ସେମାନେ ନିଜେ ବର୍ତ୍ତମାନ ବୁଝିଗଲେଣି ଯେଉଁ ଉଦ୍ଦେଶ୍ୟ ନେଇକି ଏସ୍ଏଚଜିଟା ଆରମ୍ଭ ହେଇଥିଲା ଯେ ମହିଳାକୁ ସଶକ୍ତ କରିବେ, ମହିଳାଙ୍କୁ ନେଇକି ତାଙ୍କୁ କେବଳ 100 200ରେ ନ ରଖିକି ତାଙ୍କୁ ଆମେ ଲକ୍ଷପତି କରିବା, ସେମାନେ ମଧ୍ୟ ଗୋଟେ ଗୋଟେ ଚାହିଁଲେ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଭାଗିଦାରୀ ହେଇପାରିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯାହା ଅବସ୍ଥା ଅଛି, ଯେଉଁ ଏସ୍ଏଚଜିଙ୍କ କଥା କହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଡିଏଲ୍ଏଫ୍, ବିଏଲ୍ଏଫ୍, ଇ ସିଷ୍ଟମ୍ ସବୁ କରିକି କିଛି ଲୋକ, କିଛି ମହିଳା ହିଁ କେବଳ ତାଙ୍କୁ ହିଁ, ସେମାନେ ହିଁ ଛେଳି ଚାଷ କରିବେ, ସେମାନେ ହିଁ କୁକୁଡ଼ା ଚାଷ କରିବେ, ସେଇମାନେ ହିଁ ମାନେ ପାମ୍ପଡ଼, ଆଚାର, ସେଇମାନେ ହିଁ ସବୁ ଜିନିଷ କରୁଛନ୍ତି। ଜମି ଜଳ ସବୁ ଜିନିଷ ଉପରେ ତାଙ୍କର ହିଁ ରହୁଛି ଯେଉଁ ଭାଗିଦାରୀ।
ଏଇଟା ଅନ୍ୟ SHG ଯୋଉ ମହିଳା ଅଛନ୍ତି, ସେମାନେ ବର୍ତ୍ତମାନ ରାଗିକି ଅଛନ୍ତି। ତେଣୁ ଯୋଉ SHGଙ୍କ
ନାଇଁ, ଯେତେ ମହିଳା ଅଧିକା ହେବେ, SHG ସଂଖ୍ୟା ବଢିବ।
କିନ୍ତୁ
ସରକାର କ'ଣ ମନା କରିଛନ୍ତି? ବିଜେଡି ବିଜେପିରେ କ'ଣ SHG?
ନାଇଁ, ଆପଣଙ୍କ ପାତର ଅନ୍ତର, ଆପଣଙ୍କର SHG ଭିତରେ ଯୋଉ ପାତର ଅନ୍ତର ହେଇଛି, ଏଇଟା କେବଳ ପାତର ଓନ୍ଲି ଭୋଟ ପଲିସି ବିଲକୁଲ
ପାତର ଅନ୍ତର କେମିତି ହବ? ସରକାର ତ ଖୋଲିକିରି ରଖିଛନ୍ତି ଭଣ୍ଡାର ଯେ ଯେତେ ବିଜେଡି ଯେତେ ଆସନ୍ତୁ SHG ମହିଳା, ଆମେ କରିବୁ, ଯେତେ ଗ୍ରୁପ କରୁଛ କର, ଆମେ ସାହାଯ୍ୟ କରିବୁ।
ଶୁଣନ୍ତୁ, ସେମାନେ ଓନ୍ଲି ଗ୍ରୁପ କରିଛନ୍ତି ଭୋଟ ରାଜନୀତି ପାଇଁ। SHG ମହିଳାଙ୍କ କାମ ଯେତିକି ସେମାନେ ତାଙ୍କ କଥା ଯିଏ ମାନୁଛି, ଯଦି ଗୋଟେ ମହିଳାଟେ ଆଜି ବିଜୁ ଜନତା ଦଳର କଥା ମାନିବ, ତାଙ୍କ ପାଇଁ ଘରେ ଘରେ ବୁଲିକି ଭୋଟ ପ୍ରଚାର କରିବ, କିଛି ଅଳ୍ପ କିଛିଟା 100 200 ଟଙ୍କା, 300 ଟଙ୍କା ନେଇକି, ତାହେଲେ ସେଇ ଗ୍ରୁପକୁ ବିଜୁ ଜନତା ଦଳ ପସନ୍ଦ କରୁଛି। କିନ୍ତୁ ଯୋଉ ମହିଳା ସତରେ ସଶକ୍ତ ହେବାକୁ ଆସିଛି, କାମ କରିବାକୁ ଚାହୁଁଛି, ସେମାନେ କାମ ଚାହୁଁଛନ୍ତି, ତାଙ୍କୁ ପଇସା ଦଉନାହାନ୍ତି। ତେଣୁ ୟା ଭିତରେ ମୁଁ ଯେମିତି କହିଲି ଯୋଉ ବହୁତ, ବହୁତ।
ଏମିତି କ'ଣ ମହିଳା ଅଛନ୍ତି ଯୋଉମାନଙ୍କୁ ପଇସା ଦିଆ ହଉନି?
କାରଣ ଦେଖନ୍ତୁ, ମିଶନ ଶକ୍ତି ଯୋଉ କରିଛନ୍ତି, ସେ ମିଶନ ଶକ୍ତି ଅଣ୍ଡରରେ ସେମାନେ ଯୋଉ ଆପଣଙ୍କ ପଞ୍ଚାୟତ ଲେଭେଲରେ ଯୋଉ SHG ଅଛି, ସେ ଆପଣଙ୍କ ପଇସା ଆସିଲା ପଞ୍ଚାୟତ ଲେଭେଲକୁ, କିନ୍ତୁ ତାକୁ ଏପଟ ଯୋଉ ମିଶନ ଶକ୍ତିରେ ଆପଣ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲର ମାନେ DLA BLF ଯୋଉ କରିଛନ୍ତି, ଯୋଉମାନଙ୍କୁ ଆପଣ କହୁଛନ୍ତି ଆମେ ସ୍କୁଟି ଦଉଛୁ, ବିଭିନ୍ନ ପ୍ରକାର ଜିନିଷ ଦଉଛୁ, ସେ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ସେଇଠି କେନ୍ଦ୍ରୀଭୂତ ହେଇଯାଉଛି। ଯୋଉ ପ୍ରକୃତ ମହିଳା ଯୋଉମାନେ ଆଶାୟୀ ଅଛନ୍ତି, ତାଙ୍କ ପାଖରେ ପଇସା ପହଞ୍ଚୁନି, ମାନେ ଯୋଉମାନେ ଆକ୍ଚୁଆଲି ସଶକ୍ତ ହେବାକୁ ଚାହୁଁଛନ୍ତି। ତେଣୁ ଏବେ ପଇସା କିଏ ପଠଉଛନ୍ତି? ଆପଣଙ୍କର ତ 7% ତ ଦଉଛନ୍ତି, ନିଜେ ମୋଦିଜୀ ଦଉଛନ୍ତି। ତେଣୁ ଏଇଠି
କିନ୍ତୁ ଆପଣ ସ୍ୱୀକାର କରିବେ କି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ଯଦି କିଏ ରକ୍ଷା କରିବ, ସେଇ ରକ୍ଷାକର୍ତ୍ତା ମାନଙ୍କ ଭିତରେ ମହିଳାମାନଙ୍କର ସଂଖ୍ୟା ଅଧିକ ରହିବ, ଆଉ ସେଇମାନେ ହେଉଛନ୍ତି ବଡ଼ ଭୋଟ ବ୍ୟାଙ୍କ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପଛରେ ଦୁର୍ଗ ଭଳି ଠିଆ ହେଇଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ଅବଭିୟସଲି ମହିଳା ଭୋଟ, ମହିଳାଙ୍କର ଯେଉଁ କହନ୍ତି ମିଛ ପ୍ରତିଶ୍ରୁତି ଦେଇକି ମହିଳାଙ୍କୁ ଯଦି କିଏ ଭୋଟ କାମରେ ବେଶୀ ଲଗେଇ ପାରୁଛନ୍ତି, ଦୁରୁପଯୋଗ କରିପାରୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ସେଇଟା ହିଁ ବର୍ତ୍ତମାନ ମୂଳ ମୁଦ୍ଦା। ଆପଣ ଯେଉଁ ପଚାରୁଛନ୍ତି, ଆଜି ଯେଉଁ ପରିବର୍ତ୍ତନର ମୂଳ ମୁଦ୍ଦା ହେଉଛି ଗୋଟେ ମହିଳା ଯିଏକି ଆମେ ତାକୁ SHG ମାଧ୍ୟମରେ ସଶକ୍ତ କରିବାକୁ ଚାହୁଁଛେ, କିନ୍ତୁ ତା ଘରେ ରାନ୍ଧିବା ପାଇଁ ପାଣି ନଥିବ। ତାକୁ ଯଦି କିନ୍ତୁ ରାନ୍ଧିବା ପାଇଁ କିଏ ଚୁଲିର ବ୍ୟବସ୍ଥା କରିଛନ୍ତି? ସିଏ ହେଉଛି ମୋଦିଜୀ କରିଛନ୍ତି, ଭାରତୀୟ ଜନତା ପାର୍ଟି। ତେଣୁ ଏଇଠି ବେସିକ୍ ମୌଳିକ ସୁବିଧା ହେଲା, ଆପଣଙ୍କର ଘର ପକ୍କା ଘର ନଥିବ, ପାଣି ନଥିବ, ବିଜୁଳି ନଥିବ, ଆପଣ ତାପରେ କହିବେ ଆମେ ତାକୁ SHGରେ ସଶକ୍ତ କରିବାକୁ ଚାହୁଁଛୁ। ତେଣୁ ଇଏ ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ଭିନ୍ନ ମତ।
ଓଡ଼ିଆ ଅସ୍ମିତା କଥା ନିର୍ବାଚନ କ୍ୟାମ୍ପେନ୍ ବେଳେ ଆପଣ ଦେଖିଲେ କି ଓଡ଼ିଆ ଅସ୍ମିତାକୁ ଲୋକ ବୁଝିପାରୁଛନ୍ତି ଆଉ ଏଇ ଶବ୍ଦଟି ପ୍ରତି ଆକର୍ଷିତ ହେଉଛନ୍ତି?
ନିହାତି, କାରଣ ବର୍ତ୍ତମାନ ଓଡ଼ିଆ ଅସ୍ମିତା ହିଁ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଛି ମାନେ ଆମ ଓଡ଼ିଆଙ୍କ ପାଇଁ। କାରଣ ଯେକୌଣସି ଜାଗାରେ ଗଲେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛେ, ଲୋକ ନିଜେ ନିଜେ ବାକ୍ୟ ପୂରଣ ନ ହଉଣୁ ଲୋକ ପୂରଣ କରିଦେଉଛନ୍ତି ଯେ ଆଉ ଏଇଠି ତାମିଲ ଶାସନ ଚାଲିବ ନାହିଁ। ତେଣୁ ଏଇଟା ଲୋକ ରିଅଲାଇଜ୍ କରିସାରିଲେଣି। ତେଣୁ ଏଇଟା ହିଁ ଗୋଟେ ମୂଳ ଆଧାର ଆମର ମୌଳିକ ସୁବିଧାଠୁ ନେଇକି ଆମର ଯେଉଁ ଓଡ଼ିଆ ଅସ୍ମିତା କଥା ହେଲା, ମୁଁ ଓଡ଼ିଆ, ସେଇ ଯେଉଁ ଭାବନା ବର୍ତ୍ତମାନ ଜାଗି ଉଠିଛି।
ତ 19 ମସିହା ଇଲେକ୍ସନରେ ଆପଣ ପ୍ରାର୍ଥୀ ହେଇଥିଲେ ଆଉ 24 ମସିହା ଇଲେକ୍ସନରେ ଆପଣ କ୍ୟାମ୍ପେନ୍ କରୁଛନ୍ତି। 19 ଆଉ 24 ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି? 14 ମସିହାରେ ଆପଣ ବିଜେପିରେ ଜଏନ୍ କଲେ, 19 ମସିହାରେ ଆପଣ କ୍ୟାଣ୍ଡିଡେଟ୍ ହେଲେ, 24 ମସିହାରେ ଷ୍ଟାର କ୍ୟାମ୍ପେନର ହେଲେ। 14ରୁ 24 ତିନିଟା ଇଲେକ୍ସନ ଭିତରେ କ'ଣ ଦେଖୁଛନ୍ତି ପାର୍ଥକ୍ୟ?
ଦେଖନ୍ତୁ, ମୁଁ ଏବେ ବି ଦଳର ଗୋଟେ, ମୁଁ କହିବି ନିଜେ ଗୋଟେ କାର୍ଯ୍ୟକର୍ତ୍ତା ଏବଂ ଦଳର ନିଷ୍ପତ୍ତି ମୋ ପାଇଁ ସର୍ବାଗ୍ରେ। 14ରେ ମୁଁ ଯେତେବେଳେ ଜଏନ୍ କରିଥିଲି, ମୁଁ ପାର୍ଟି ବିଷୟରେ ମୁଁ ଏତେ କିଛି ଧାରଣା ନଥିଲା, ମାନେ ମୁଁ ନୂଆ ଥିଲି ରାଜନୀତିରେ। 19ରେ ନିଜେ ଲଢ଼ିଥିଲି। ଯେତିକି ସମୟ ଥିଲା, ଯେତିକି ସାଧାରଣ ସୁବିଧା ଥିଲା, ସେଥିରେ ଆମେ ମୋର ଅନ୍ୟ କାର୍ଯ୍ୟକର୍ତ୍ତା, ଆମେ ଭାଇ ଭଉଣୀ ମିଶି ସମସ୍ତେ ଯେଉଁ ଅଞ୍ଚଳରେ ମୋତେ ଟିକେଟ୍ ମିଳିଥିଲା ଦିଗପହଣ୍ଡିରେ, ଆମେ 7 ଗୁଣ ଅଧିକ ଭୋଟ କରିଥିଲୁ ଏବଂ ସେତେବେଳେ ସାରା ରାଜ୍ୟରେ ମଧ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା।
7 ଗୁଣ ଭୋଟ କରିଥିଲେ?
ଆଜ୍ଞା, ଆଗରୁ ଥିଲା 7000 ଥିଲା ଭୋଟ ଏବଂ ଆମେ ପାଖାପାଖି 40,000, ଆମେ 35,000 ଭୋଟ ପାଇଥିଲୁ, କିନ୍ତୁ ଆମର 12,000 ଭୋଟ କାଉଣ୍ଟ ହେଇପାରିନଥିଲା।
ଆପଣ କେତେ ପାଇଲେ?
5000 ଜଣେ ବିରୋଧୀ ଆମର ଭାଇ ଜଣେ ଠିଆ ହେଇଥିଲା। ତେଣୁ ସବୁ ମିଶେଇକି ହାରାହାରି 40,000 ଧରନ୍ତୁ ପାଖାପାଖି। କିନ୍ତୁ ଏଇଟା କେବଳ ଦିଗପହଣ୍ଡି କଥା ନୁହେଁ, ଏଣ୍ଟାୟାର ଓଡ଼ିଶାରେ।
ତ ଆପଣ କାହିଁକି ଏଥର ଠିଆ ହେଲେନି?
ନଟ୍, ଦେଖନ୍ତୁ, ଦଳ ଜାଣିଛି
ଦଳ ଚାହିଁଲାନି ନା ଆପଣ ଚାହିଁଲେନି?
ନାଇଁ, ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମୋତେ ଟିକେଟ୍ ମିଳିଥିଲା ସେତେବେଳେ ମଧ୍ୟ ମୁଁ ଟିକେଟ୍ ମାଗିନଥିଲି। ଏବେ ଟିକେଟ୍ ମିଳିଲାନି ବୋଲି ବି ମୁଁ କହିନି, କାରଣ ଯଦି ଦଳ କାଲି କହିବେ ଯେ ଆପଣ ଘରେ ବସନ୍ତୁ, I am ready to do that. ତେଣୁ ମାନେ ମୋ ଦଳ, ମୁଁ ଗୋଟେ ସଂକଳ୍ପ ଏବଂ ପାର୍ଟିରେ କାମ କରିବାର ଉଦ୍ଦେଶ୍ୟ ନେଇକି ଆସିଛି। କୌଣସି ରାଜନୈତିକ ପରିବାରରୁ ଆସିନି ଯେ ମୋତେ ଗୋଟେ ମୋ ଉପରେ ଗୋଟେ କ'ଣ ଥିବ, ମାନେ ମୋର ପରିବାରର ଗୋଟେ ଆକାଂକ୍ଷା ଥିବ ଯେ ନାଇଁ, ମୋର ବାପା ଥିଲେ ରାଜନେତା ଥିଲେ, ତ ମୋତେ ମଧ୍ୟ ତାଙ୍କ ନାଁକୁ ଆଗକୁ ନେବାର ଅଛି। ସେମିତି କୌଣସି ମୋ ପାଖରେ ଇଏ ନାହିଁ, ମୁଁ ଭାରାକ୍ରାନ୍ତ ନୁହେଁ ସେଭଳି କୌଣସି ମାନସିକତା ସହିତ। କିନ୍ତୁ ମୋ ପାଇଁ
ତ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ଯେଉଁ ପ୍ରଶ୍ନ ମୋର ଥିଲା, ତ 19, 24 ଆଉ 14 ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ହେଉଛି ଯେ ଲୋକଙ୍କର ଆଶା ଏବଂ ଭରସା। 14ରେ ମୋଦିଜୀ ଶାସନ କଲେ, ମାନେ ଆସିଲେ, ପ୍ରଧାନମନ୍ତ୍ରୀ ହେଲେ ପ୍ରଥମ ଥର ପାଇଁ। 5 ବର୍ଷର ଯେଉଁ ଭରସା ତାଙ୍କର ଯେଉଁ ଦେଲେ, ଯେଉଁ ଯେଉଁ ଡିସିଜନ୍ ନେଲେ ସିଏ, ଆପଣଙ୍କର ଘରେ ଘରେ ପାଇଖାନା ପକେଇବା କଥା, ମାନେ ବନେଇବା କଥା ହଉ, LPG gas, Ujjwala gas କଥା ହଉ, ଇଏ ସବୁ ଭରସା ପରେ ଆମର ଭୋଟ ବହୁତ ସଂଖ୍ୟାରେ ବଢ଼ିଲା, 32% ହେଲା ଓଡ଼ିଶା ମାନେ ଯେଉଁ ଭୋଟଟା। ଏବଂ ଏଥର ତାପରେ 10 ବର୍ଷର କାମ ବର୍ତ୍ତମାନ ଦେଖିଲେ, ଆଉ 5 ବର୍ଷ ମିଶିଲା ପରେ, ତେଣୁ ଯଦି ଆମେ ଦେଖିବା 14ରୁ ବର୍ତ୍ତମାନ ହେଇଗଲା 24। ଏଇ 10 ବର୍ଷରେ ମୋଦିଜୀଙ୍କର ଯେଉଁ ସେ ଯେଉଁ ସିଦ୍ଧ ମାନେ ସଂକଳ୍ପ ନେଇକି ଆସିଥିଲେ ଯେ ଆମର ଯେଉଁ ଅନ୍ତ୍ୟୋଦୟର କଥା ହେଉଛି ଯେ ପ୍ରତ୍ୟେକଟି ମାନେ ଶେଷ ସମାଜର ଶେଷ ଧାଡ଼ିରେ ଥିବା ଶେଷ ବ୍ୟକ୍ତିର ମୌଳିକ ସୁବିଧା ଥିବ, ସିଏ ମଧ୍ୟ ଭଲରେ ରହିବ, ତାକୁ ସେ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏବଂ ଆଜି ଭାରତର ନାଁକୁ ବିଶ୍ୱ ବିଜୟ କରିଛନ୍ତି।
ଧାଡ଼ିର ଶେଷରେ ଥିବା ଲୋକଙ୍କ ପାଖରେ ଲୋକ ପାଖରେ ପହଞ୍ଚିବା। ତ 14 ଆଉ 19ରେ ନବୀନ ପଟ୍ଟନାୟକ ମୋଦିଙ୍କର ଏଇ ଯେଉଁ ବିଜୟ ଯାତ୍ରା, ଆକୁ ଅଟକେଇବାରେ ସମର୍ଥ ହେଇଛନ୍ତି। ଏତେ ବିରୋଧ ସତ୍ତ୍ୱେ, ମୋଦିଙ୍କର ହାୱା ସତ୍ତ୍ୱେ ନବୀନ ପଟ୍ଟନାୟକ 14 ମସିହାରେ, 19 ମସିହାରେ ଓଡ଼ିଶାରେ ବିଜେଡ଼ି ସରକାର ଗଢ଼ିଛି। 24 ମସିହାରେ ମଧ୍ୟ ମୁଖ୍ୟ ଦାବିଦାର ହେଉଛି ବିଜେଡ଼ି, ଯାହା ପଛରେ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ବଡ଼ ସମର୍ଥନ ଅଛି ବୋଲି ଜଣାପଡ଼ୁଛି। କେତେ ଭାରତୀୟ ଜନତା ପାର୍ଟି ପ୍ରଭାବିତ କରିଛି ତାହା ସ୍ପଷ୍ଟ ହେଇନି, କିନ୍ତୁ ବଡ଼ ସମର୍ଥନ ଗୋଟେ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ଆପଣମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ରେ ଆପଣ ଗୋଟିଏ ଶବ୍ଦ ଦେଖିନାହାନ୍ତି ଯେ ଗୋଟେ ବଡ଼ ଧରଣର ଆଟାକ୍ କରାଯାଉଛି, ଯେଉଁଟାକି ତାଙ୍କର ବଡ଼ ଧରଣର କ୍ଷତି ହେବ, ଡେଣ୍ଟ ହେବ। ତ ବ୍ରାଣ୍ଡ ନବୀନ ଇଣ୍ଟାକ୍ଟ ଅଛି କି ନାହିଁ 2024 ମସିହାରେ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ନବୀନ ବାବୁଙ୍କୁ ଲୋକ ପସନ୍ଦ କରନ୍ତି ଏବଂ ସେଥିପାଇଁ ତାଙ୍କୁ ଭୋଟ ଦେଇ ଆସୁଥିଲେ। ତାଙ୍କୁ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସେ ଗୋଟେ ମେଣ୍ଟେନ୍ କରି ରଖିଥିଲେ। କିନ୍ତୁ 19ରୁ 24 ଭିତରେ ଆପଣ ଯେଉଁ କଥା କହୁଛନ୍ତି, ଅନେକ ସମୟରେ କ'ଣ ହେଲା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଯେଉଁ କହନ୍ତି ଟେକେନ୍ ଫର୍ ଗ୍ରାଣ୍ଟେଡ୍, ମୋଦିଜୀଙ୍କର ଭଦ୍ରାମୀକୁ ସେ ଦୁର୍ବଳତା ବୋଲି ଭାବି ଦେଇଥିଲେ। ତେଣୁ ବିଜୁ ଜନତା ଦଳ ଆଜି ଯେଉଁ ରୂପ ଦେଖୁଛି ଭାରତୀୟ ଜନତା ପାର୍ଟିର, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ବିରୋଧ କରି ଆସିଛି, ବିରୋଧୀ ଦଳର ଭୂମିକା ସବୁବେଳେ କରି ଆସିଛି, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ଏଇ ତୀବ୍ର ରୂପ ବିଜୁ ଜନତା ଦଳକୁ ବହୁତ ହି ଯେଉଁ କହନ୍ତି ମାନେ ସେମାନେ ଡରି ଯାଇଛନ୍ତି ଏବଂ କେତେ ଭୟାଳୁ ସେଟା ଜଣା ପଡ଼ିଯାଉଛି। ନଚେତ୍ ନବୀନ ବାବୁ ଯିଏକି ସବୁବେଳେ କବାଟ ବନ୍ଦ କରି ରୁହନ୍ତି, ତାଙ୍କୁ କେହି ଦେଖିପାରନ୍ତିନି, ଏଇ ମିଡ଼ିଆ ହିଁ ମିଡ଼ିଆର ପ୍ରବେଶ ହିଁ ନଥିଲା। ଆପଣ ଥର୍ଡ ଫ୍ଲୋର କଥା କୁହନ୍ତୁ, ସେକ୍ରେଟାରିଏଟ୍ କଥା କୁହନ୍ତୁ, ତାଙ୍କ ନବୀନ ନିବାସ ତ ବିଲକୁଲ ବି ନାହିଁ। ତେଣୁ ଆଜି ଘନ ଘନ ମିଡ଼ିଆକୁ ଡାକି ଘରେ ବସଉଛନ୍ତି ଏବଂ ଆସିକି କହୁଛୁ, ଏକ୍ସପ୍ଲେନେସନ୍ କରୁଛନ୍ତି ଯେ ମୁଁ ଏମିତି ଅଛି, ସେମିତି ଅଛି। ତେଣୁ ଏଇଟା ହିଁ ସୂଚଉଛି ଯେ ବିଜୁ ଜନତା ଦଳ ଆଜି ବ୍ୟାକଫୁଟ୍ରେ ଅଛି।
ତ ବ୍ୟାକଫୁଟ୍ରେ ଅଛି ଯେ, କିନ୍ତୁ ବିଜୁ ଜନତା ଦଳ ତାର କନଫିଡେନ୍ସକୁ ଏପର୍ଯ୍ୟନ୍ତ ସୁଦ୍ଧା ଜାହିର କରିଛି, ଜାହିର କରିଆସିଛି ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ କହୁଛନ୍ତି ଆମେ ବହୁ ସଂଖ୍ୟାରେ ଭୋଟରେ ଜିତିବୁ। ଆଉ ଆପଣ ଭାବୁଛନ୍ତି କି ଏ ନିର୍ବାଚନରେ ଗୋଟେ ପୁରା ସତ୍ତା ବଦଳିଯିବ, ବିଜେଡ଼ି ପୁରାପୁରି ପଳେଇବ ଆଉ ଭାରତୀୟ ଜନତା ପାର୍ଟି ପୁରାପୁରି ଶାସନକୁ ଆସିଯିବ?
ଦେଖନ୍ତୁ, ଶାସନକୁ ଆସିବ, ଭାରତୀୟ ଜନତା ପାର୍ଟିର ଏକକୀ ସରକାର ହେବ, ଇତିହାସ ହେବ, ଏଇଟାକୁ ଆମ ଅପେକ୍ଷା ବିଜୁ ଜନତା ଦଳ ଅଧିକ ରିଅଲାଇଜ୍ କରୁଛି। ସେମାନେ ରିଅଲାଇଜ୍ କରିସାରିଲେଣି। ତାଙ୍କର ନେତାଙ୍କ କଥା କୁହନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ବହୁତ ହି ସେମାନେ ଡିଫେନ୍ସିଭ ବର୍ତ୍ତମାନ ହେଉଛନ୍ତି ଏବଂ ଏଇଟା ମାନେ ଅସମ୍ଭବ ନୁହେଁ, ସମ୍ଭବ ହେବାକୁ ଯାଉଛି। ଆମେ ବିଗତ ଅନେକ ରାଜ୍ୟରେ ମଧ୍ୟ ଦେଖିଛେ ଯେ ଡବଲ ଇଞ୍ଜିନର ସରକାର ଯୋଉଠି ବି ହବାର ଆଶା ନଥିଲା, ସେଇ ସବୁ ଜାଗାରେ ମଧ୍ୟ ଗତଥର ଏକ୍ଜିଟ୍ ପୋଲ୍ ବି ଗୋଟେ କଥା କହୁଥିଲା, ଛତିଶଗଡ଼ଠୁ ନେଇକି ଅନ୍ୟ ଜାଗା ଦେଖନ୍ତୁ, ସବୁଠି ଡବଲ ଇଞ୍ଜିନ ସରକାର ଲାଗିଲା। ତେଣୁ ଭାରତୀୟ ଜନତା ପାର୍ଟି ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ନବୀନ ବାବୁଙ୍କର କଥା କହିଲେ, ଯେତେ ସେ କହିଲେ ମଧ୍ୟ ଆମେ ନିଜେ ଦେଖୁଛେ, ସେ ଭିଡ଼ିଓ ଭାଇରାଲ ହେଉଛି, ଯୋଉଟାକି ଆଖି ଆଗରେ ଅଛି। ଜଣିଏ ଲୋକ ସବୁବେଳେ ଗତ ଏତେ ଦିନ ଧରି ଜଣିଏ ଲୋକ ହିଁ ତାଙ୍କର ଲୋକଙ୍କ ସମ୍ମୁଖରେ ଆସିଲେ ଏବଂ ସବୁବେଳେ କହିଲେ ଯେ ସେ ଯାହା ବି କରିଛନ୍ତି ନବୀନ ବାବୁ କରିନାହାନ୍ତି, ସେ ନିଜେ କରିଛନ୍ତି। ତେଣୁ ଆଜି ଯଦି ତାଙ୍କର ସେ ଯେଉଁ କୃତକର୍ମକୁ ସେ ବର୍ତ୍ତମାନ ଓଲଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନେଡ଼ି ଗୁଡ଼ ବର୍ତ୍ତମାନ କହୁଣୀକୁ ବୋହିଗଲାଣି।
ତ ଏଇ ଷ୍ଟାର ମାନଙ୍କର କ'ଣ ଇମ୍ପାକ୍ଟ ରହିଲା ପିଙ୍କି, ଏଇ ଇଲେକ୍ସନରେ?
ଦେଖନ୍ତୁ, ଷ୍ଟାରଙ୍କର କାମ ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଆପଣଙ୍କୁ ଏମିତି କହିଦେଇପାରେ, ଯେମିତିକି ଆମର ପବନ ସବୁଆଡ଼େ ଅଛି, କିନ୍ତୁ ଗରମ ହେଲେ ଆମକୁ ପଙ୍ଖା ହାତ ହଲେଇବାକୁ ପଡ଼େ, ପଙ୍ଖା ଲଗେଇବାକୁ ପଡ଼େ, ତାହେଲେ ଯେ ଆମେ ସେ ପବନଟାକୁ ଟିକେ ଅନୁଭବ କରୁ। ତ ଠିକ୍ ସେମିତି ଷ୍ଟାର ପ୍ରଚାରକ ହିସାବରେ ଆମ କାମ ହେଲା, ଆମର ବିକାଶ ସବୁଆଡ଼େ ଅଛି, ସମସ୍ତେ ଜାଣିଛନ୍ତି। ଆମର କାମ ହେଲା ଲୋକଙ୍କୁ ଆଉଥରେ ଟିକେ ମନେ ପକେଇଦେବା କଥା, ସେ କଥାକୁ ଟିକେ ଦୋହରାଇବା କଥା। ତେଣୁ ମାନେ ଏଇଟା ଯୋଉ କହନ୍ତି, ସେଇଟା ଗୋଟେ ପ୍ରଚାର କାମଟା ଶେଷ, କିନ୍ତୁ ଅନବରତ ଏଇ କାମଟା ଚାଲିଛି। ସବୁବେଳେ ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ସେବା କରିବାଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ବିରୋଧୀ ଦଳ କରିଆସିଛି।
ନାଇଁ, ଏଇ ଷ୍ଟାର ମାନଙ୍କର ଆପଣଙ୍କର ଇମ୍ପାକ୍ଟ କେମିତି ରହିଲା ବୋଲି ଆପଣ ଭାବୁଛନ୍ତି? ଯେ କେତେ ଲୋକ ଆପଣ ଭାବୁଛନ୍ତି ପ୍ରଭାବ ସୃଷ୍ଟି କରିବାରେ ଆପଣ କେତେ ଦୂର ସମର୍ଥ ହେଲେ?
ଦେଖନ୍ତୁ, ମୁଁ ତ ନିଜକୁ ଷ୍ଟାର ବୋଲି କହିବିନି, ମୁଁ ନିଜକୁ ପ୍ରଚାରକ କହିବି।
ଷ୍ଟାର କ୍ୟାମ୍ପେନର ଯେତେବେଳେ
ଷ୍ଟାର ନାଇଁ, ତାକୁ ଷ୍ଟାର ପ୍ରଚାରକ କହନ୍ତି, ବଟ୍ ମୁଁ ଷ୍ଟାର ନଥାଇ ନଥିଲେ ମଧ୍ୟ ମୁଁ ପ୍ରଚାର କରିଛି, କାରଣ ବିଗତରେ ମାନେ ଏଇ 5 ବର୍ଷ ଭିତରେ ମଧ୍ୟ ଆମେ ବହୁତ ଗୁଡ଼ିଏ ବାଇ ଇଲେକ୍ସନ ଦେଖିଲେ ଓଡ଼ିଶାରେ, ହାରାହାରି 9ଟା କି 10ଟା ବାଇ ଇଲେକ୍ସନ୍ସ। ତେଣୁ ସବୁଥିରେ ମୁଁ ପ୍ରଚାର କରିଛି, ନା ଥାଉ କିମ୍ବା ନଥାଉ, କାରଣ ମୋର ଦଳ ପାଇଁ କାମ କରିବା ହେଉଛି ମୋର ପ୍ରଥମ ମାନେ ଦାୟିତ୍ୱ। ତେଣୁ ଏଇଠି ପ୍ରଭାବ ପଡ଼ିଛି କି ନାହିଁ ଜାଣିନି, କିନ୍ତୁ ମୁଁ ମୋର କାମ କରିଛି। ଆମେ ଦେଖିଛୁ, ଲୋକଙ୍କର ରିଆକ୍ସନ ଦେଖୁଛୁ, ଲୋକଙ୍କୁ କଥା ଆଉଥରେ ମନେ ପକେଇ ଦଉଛୁ। ଏବେ ଆମର ଯାହା ମ୍ୟାନିଫେଷ୍ଟୋ ଅଛି, ତାକୁ ଆଉଥରେ ଲୋକଙ୍କୁ ବୁଝେଇବା, ତାଙ୍କୁ ସରଳୀକରଣ କରିକି ତାଙ୍କ
ଦୁଇ ଜଣ ଷ୍ଟାର ଅଛନ୍ତି ଆପଣଙ୍କ ପାର୍ଟିରୁ, ଅରିନ୍ଦମ ଅଛନ୍ତି, ଅନୁଭବ ତ ଟିକେଟ ନେଇ ଟିକେଟରେ ଲଢ଼ି ପାଇକରି ଲଢ଼ି ନାହାନ୍ତି, କିନ୍ତୁ ସେ ଷ୍ଟାର ପ୍ରଚାରକ ଥିଲେ, ଆଉ ସିଦ୍ଧାନ୍ତ ଅଛନ୍ତି। ଆପଣ ଭାବୁଛନ୍ତି ଆକାଶ ଦାସ ନାୟକ ବି ଅଛନ୍ତି। ତ ଏମାନେ ଭାବୁଛନ୍ତି ଏମାନେ ନିର୍ବାଚନ ଜିତିବାର ସମ୍ଭାବନା ରହିଛି, କାରଣ ୟାଙ୍କର ଷ୍ଟାର ଭ୍ୟାଲୁ ଅଛି।
ଦେଖନ୍ତୁ, ମୁଁ ଏବେ ଷ୍ଟାର ହିସାବରେ ନୁହନ୍ତି, ଆପଣ ଯାହା ଯାହାଙ୍କ କଥା କହୁଛନ୍ତି, ସିଦ୍ଧାନ୍ତ ଏକ୍ସ ଏମପି ଗଣା ହେଉଛି, ଆକାଶ ଏକ୍ସ ଏମଏଲଏ। ତେଣୁ ଏବେ ରାଜନୀତିଟା ତାଙ୍କ ଉପରେ, ମାନେ ସେମାନେ ନେତା ହିସାବରେ ତାଙ୍କର ଷ୍ଟାମ୍ପ।
ନାଇଁ, ୟାଙ୍କର ଷ୍ଟାର ଭ୍ୟାଲୁ ଗୋଟେ ଅଛି।
ଦେଖ, ଷ୍ଟାର ଭ୍ୟାଲୁଟା ସବୁବେଳେ ପାଇଁ ରହିବ, କାରଣ ସେଇଟା ଆମର ପ୍ରଫେସନ।
ନାଇଁ, ସେଇଟା ହେଲ୍ପ କରିବ କି ତାଙ୍କୁ?
ଷ୍ଟାର ଭ୍ୟାଲୁଟା ରାଜନୀତିରେ ଆପଣଙ୍କର ମାନେ ମୁଁ କହିବି ଯେ ସେଇଟା ସେମିତି ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ହେଲ୍ପ କରିବ, କିନ୍ତୁ ମୂଳ ହବ ଲୋକ ଆପଣଙ୍କ ନେତୃତ୍ୱକୁ ପସନ୍ଦ କରିବା ଦରକାର।
ଅରିନ୍ଦମଙ୍କ କଥା ଶୁଣିବ। ଅରିନ୍ଦମ ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିକୁ ଆସିଛନ୍ତି, ତାଙ୍କ ଷ୍ଟାର ଭ୍ୟାଲୁର ଇମ୍ପାକ୍ଟ ରହିବ କି ସାଲେପୁରରେ?
ଅରିନ୍ଦମ ବହୁତ ଦିନ ଧରିକି ରାଜନୀତି ସହିତ ମାନେ ସେ ଟଚ୍ରେ ଅଛନ୍ତି ଏବଂ ସେ ବହୁତ ଗୁଡ଼ିଏ କାମ କରୁଛନ୍ତି। ସାଲେପୁରରେ ତାଙ୍କର ନିର୍ବାଚନ ମଣ୍ଡଳୀ ବୋଧେ ନୂଆ ହେଲା ତାଙ୍କ ପାଇଁ, କିନ୍ତୁ କଟକ ଅଞ୍ଚଳରେ ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ନଲେଜ ଅଛି, ସେ ସେତିକି କାମ କରିଛନ୍ତି। ତେଣୁ ବାକି ବର୍ତ୍ତମାନ ଲୋକଙ୍କୁ ବି ଡିପେଣ୍ଡ କରୁଛି ଲୋକ ତାଙ୍କୁ କେମିତି, କାରଣ ଲୋକ ଏଠି ଏବେ ବର୍ତ୍ତମାନ ତାଙ୍କ ପଛରେ ମୋଦିଙ୍କର ବିକାଶର ମାନେ ସୂତ୍ରଟା ବାନ୍ଧି ହେଇଯାଇଛି।
ତ ବର୍ଷାଙ୍କ ପାଇଁ, ବର୍ଷାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି, ବଡ଼ଚଣାରୁ ବର୍ଷା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ବି ଯାଇଥିଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ, କ'ଣ ଦେଖିଲେ ସେଠି ପଲ୍ସ? ବର୍ଷାଙ୍କ ଷ୍ଟାର ଭ୍ୟାଲୁ କାମ କରୁଛି କି ନାହିଁ ବଡ଼ଚଣାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଷ୍ଟାର ଭ୍ୟାଲୁଟା ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ହିସାବରେ କାମ କରିବ, ଇନଡାଇରେକ୍ଟ କାମ କରିବ, କିନ୍ତୁ
ବର୍ଷା ପ୍ରଥମ ଥର ପାଇଁ ଇଲେକ୍ସନକୁ ଓହ୍ଲେଇଛନ୍ତି।
ତେଣୁ ମୋର ଆଜ୍ ଆନ୍ ଆକ୍ଟର ହିସାବରେ ମୋର ବହୁତ ବହୁତ ଶୁଭକାମନା, ଜଣେ ସ୍ତ୍ରୀ ଲୋକ ମଧ୍ୟ, ତେଣୁ ଶୁଭକାମନା ରହିବ। କିନ୍ତୁ ଯଦି ପାର୍ଟିର ବିଚାରଧାରା କଥା କହିବି, ତ ମୋତେ ଲାଗୁଛି ବର୍ଷା ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥାନ୍ତେ, ତାଙ୍କ ପାଇଁ ବେଶୀ ଶୁଭଙ୍କର ହେଇଥାନ୍ତା। କିନ୍ତୁ ବିଜୁ ଜନତା ଦଳ ସେଇଠି ତାଙ୍କୁ କାହିଁକି ଠିଆ କରେଇଲା, କାହିଁକି ତାଙ୍କର କ'ଣ ଅକାଳ ପଡ଼ିଲା, କ'ଣ ନାହିଁ, ସେ ତାଙ୍କ ଇକ୍ୱେସନ୍ ସେମାନେ ଜାଣିଥିବେ।
ହଁ, କିନ୍ତୁ ଲୋକଙ୍କ ରେସ୍ପନ୍ସ କ'ଣ ଦେଖିଲେ ଆପଣ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ?
ଲୋକଙ୍କ ରେସ୍ପନ୍ସ ତ ଭାରତୀୟ ଜନତା ପାର୍ଟି ପ୍ରତି ହିଁ ଅଛି ଏବଂ ଅମର ଭାଇ ସେଠି ଜିତୁଛନ୍ତି ବୋଲି ବର୍ତ୍ତମାନ ଏକ୍ଜିଟ୍ ପୋଲ୍, ଯେଉଁ ଆମର ଇଣ୍ଟରନାଲ ଏକ୍ଜିଟ୍ ପୋଲ୍, ମାନେ ତା ପୂର୍ବରୁ ଆକଳନ କହୁଥିଲା ଯେତିକି କରିଛନ୍ତି। ଏବେ ତ କାଲି ଭୋଟ ହେଲା ପରେ ଜଣାପଡ଼ିବ, ଯେତେବେଳେ 4 ତାରିଖରେ ରେଜଲ୍ଟ ବାହାରିବ। କିନ୍ତୁ ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବେଟର, ଲୋକଙ୍କ ସହିତ ଅଛନ୍ତି ଏବଂ ସେଇ ଯୋଉ କହନ୍ତି ସେଇ ନେତା ହିସାବରେ ନୁହେଁ, ସେଠି ସେ ମାଟିର ପୁଅ ଏବଂ ବାପା ଭାଇ ହିସାବରେ ବହୁତ ଦିନ ଧରି କାମ କରିଛନ୍ତି।
ତ ଆପଣଙ୍କ ପାର୍ଟିର ଆକଳନ କ'ଣ? କେତେ ସିଟ୍ ଆପଣ ପାଉଛନ୍ତି ବିଧାନସଭାରେ ଆଉ କେତେ ସିଟ୍ ଓଡ଼ିଶାର ପାର୍ଲାମେଣ୍ଟରୁ ଆପଣ ପାଉଛନ୍ତି?
ଦେଖନ୍ତୁ, ମୁଁ ଜମା ଜ୍ୟୋତିଷ
ପାର୍ଟି ତ ଆପଣ ନିଶ୍ଚିତ ଭାବରେ ଅଙ୍କ କଷା ଚାଲିଛି ବର୍ତ୍ତମାନ।
ଅଙ୍କ କଷା ଚାଲିଛି, କିନ୍ତୁ ବର୍ତ୍ତମାନ ମୁଁ ସେଇ ସ୍ତରରେ ପହଞ୍ଚିନି ମୁଁ କହିପାରିବି ଯେ ପାର୍ଟିର ଆକଳନ କେତେ ହବ, କାରଣ ମୁଁ ବୋଧେ ଜ୍ୟୋତିଷ ବି ନୁହେଁ। ତେଣୁ ଏତିକି ଜାଣିଛୁ ଯେ ମୋଦିଜୀ କହିଛନ୍ତି 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଆମର ସରକାର କରୁଛି।
ଆଉ ଏଇ ନାରାକୁ ଆପଣ ପ୍ରଚାର କରୁଛନ୍ତି ଯେ ଜୁନ 10 ତାରିଖରେ ଆମେ ସରକାର କରୁଛୁ।
ନିହାତି ନିହାତି ଆମେ କରୁଛେ, ସରକାର କରୁଛେ। ଏଥିରେ ମୁଁ କହିଲି ନା, ଆମର ହୁଏତ ଆପଣଙ୍କର ସନ୍ଦେହ ଥିବ, କିନ୍ତୁ ସବୁଠୁ ଯଦି କାହାର ବେଶୀ ସନ୍ଦେହ ନାହିଁ, ମାନେ ଯିଏକି ନିଃସନ୍ଦେହ, ସେ ହେଉଛି ବିଜୁ ଜନତା ଦଳ।
ଜୁନ
ସେମାନେ ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରୁଛି।
19 ମସିହାରେ ମଧ୍ୟ ମୋଦି କହିଥିଲେ ଆମେ ସରକାର କରିବୁ ବୋଲି। ଆଉ ଏଇ ସେ ଯେଉଁ 19 ମସିହାର ପ୍ରତିଶ୍ରୁତି ଯେ ଆମେ ସରକାର କରିବୁ, 2024 ମସିହାର ଯେଉଁ ଘୋଷଣା, ଆ ଭିତରେ କିଛି ଡିଫରେନ୍ସ ଦେଖୁଛନ୍ତି ନା ଏଥର ମୋର କନଫିଡେଣ୍ଟ ଅଛନ୍ତି ମୋଦି, ଆମେ କରିବୁ?
ଦେଖନ୍ତୁ, ମୋଦି ସବୁବେଳେ କନଫିଡେଣ୍ଟ ଥାନ୍ତି, କିନ୍ତୁ ତାଙ୍କ କନଫିଡେନ୍ସ ସହିତ ଯୋଉ ମାନେ ଯେଉଁମାନେ କାର୍ଯ୍ୟକାରୀ କରିବେ ଆମେମାନେ, ଆମେ କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟକାରିତା ଉପରେ ସବୁ ଜିନିଷ ନିର୍ଭର କରେ। ତେଣୁ 19ରେ ଆମେ ଯେତେ ପ୍ରସ୍ତୁତ ଥିଲୁ, ଏବେ ଆହୁରି ଆମର କନଫିଡେନ୍ସ ବଢ଼ିଯାଇଛି, ଆମର ପ୍ରସ୍ତୁତି ବଢ଼ିଛି ଏବଂ ସେଥିରେ ଲୋକଙ୍କର ଭାଗିଦାରୀ ମଧ୍ୟ ବେଶୀ ଅଛି, ଜନଭାଗିଦାରୀ ବେଶୀ ଅଛି। ତେଣୁ ସେଇଥିପାଇଁ ଦୁଇ ତିନି ଏଇ ଦୁଇ ତିନି ଜିନିଷ ଫ୍ୟାକ୍ଟର ମିଶି ଯାଉଛି, ସେଇଥିପାଇଁ ବିଲିଭେବଲ ହେଉଛି ଯେ ଆମେ ସରକାର କରୁଛୁ, ଭାରତୀୟ ଜନତା ପାର୍ଟି ସରକାର କରୁଛି।
ଜୁନ 4 ତାରିଖ ଦିନ ପିଙ୍କି ପୁଣି ଦେଖାହବ। ଆମେ ଆଶା କରିବୁ ଆପଣ ନ୍ୟୁଜ୍ ରୁମ୍ରେ ସେଦିନ ରହିବେ, ଆଉ ଯେତେବେଳେ ରେଜଲ୍ଟ ଆସିଯାଇଥିବ ଆମେ ପୁଣି ଆଲୋଚନା କରିବା ଯେ ଆପଣଙ୍କର ଚିନ୍ତାଧାରା, ଭାବନା, ବିଜେପିର ଆଶା ଆଉ ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଘୋଷଣା। ଯଦି ଭାରତୀୟ ଜନତା ପାର୍ଟି ଜିତେ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଏ ହବ ଏଇଟା ତ ଆମର ଏଇଟା ଗୋଟେ ଗଣତନ୍ତ୍ର ପାର୍ଟି, କୌଣସି ପରିବାରବାଦ ଚାଲିନି।
ବିଜେଡି ସେଇଥିପାଇଁ କହୁଛି ମୁଖ୍ୟମନ୍ତ୍ରୀ କିଏ ଜଣାନ୍ତୁ।
ନାଇଁ, ସେୟା ତ କହୁଛି, ତାଙ୍କ ପାଖରେ ମୁଦ୍ଦା କିଛି ନାହିଁ, ତେଣୁ ସେମାନେ ଗୋଟେ କ'ଣ ତ ଗୋଟେ କହିବେ, ସେଇଥିପାଇଁ ସେମାନେ କହୁଛନ୍ତି। କିନ୍ତୁ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିରେ କୌଣସି ଜାଗାରେ, ଏବେ ୟୁପିରେ ଯୋଗୀଜୀ ହେଲେ କେହି ଜାଣିନଥିଲେ ଏବଂ କେତେ ସକ୍ସେସଫୁଲ ଅଛନ୍ତି, କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ହେଇଛି। ତେଣୁ ମୋଦିଜୀ କହିଛନ୍ତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରୁଛି।
କିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମର ଗୋଟେ ମାନେ ସମ୍ବିଧାନ ଅଛି, ଆମର ଗୋଟେ ମାନେ ଗୋଟେ କୋର୍ କମିଟି ଅଛି ଏବଂ ଯେତିକି MLA ମାନେ ଜିତିବେ ସେମାନଙ୍କର ମତ ନିଆହବ। ତେଣୁ ସେଇ ହିସାବରେ ନାଁ ଆସିଯିବ, ସ୍ପଷ୍ଟ ହେଇଯିବ।
ତ କୋଉ ନାଁ ସବୁଠାରୁ ଚର୍ଚ୍ଚିତ ନାଁ ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି? ବିଜୁ ଜନତା ଦଳ ଆହ୍ୱାନ ଦେଉଛି ନାଁ କୁହ। ଯଦି ଆପଣଙ୍କୁ କୁହାଯାଏ ଯେ ଗୋଟେ ନାଁ ଆପଣ କୁହନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ?
ବିଜୁ ଜନତା ଦଳ ପାଖରେ କିଛି, ତାଙ୍କ ପାଖରେ କିଛି କୌଣସି ପ୍ରକାର ଆଉ ମୁଦ୍ଦା ନାହିଁ, ସେଇଥିପାଇଁ ସେମାନେ ବାରମ୍ବାର ଏଇ କଥାଟି ଉଠାଉଛନ୍ତି।
ନାଇଁ, ସେ ବିଜୁ ଜନତା ଦଳ କ'ଣ କହୁଛି ତାକୁ ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପଚରାଯାଏ ଯେ ମୁଖ୍ୟମନ୍ତ୍ରୀ କିଏ ହେବା ଜରୁରୀ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ଓପିନିଅନଟା ମାନେ ମ୍ୟାଟର କରୁନି, କିନ୍ତୁ ଏତିକି ମୁଁ ଆମର ନେତୃତ୍ୱର ଅଭାବ ନାହିଁ ଓଡ଼ିଶାରେ। ଏଠି ଆମର ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ କି ନା ମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। କିନ୍ତୁ ଯେତେବେଳେ ମୁଁ ଆଜି ଯେତେବେଳେ ଆପଣ ଯଦି ମୋତେ ବାଧ୍ୟ କରୁଛନ୍ତି, ମୁଁ ଏତିକି କହିଦେଇପାରିବି ଯେ ଯେତେବେଳେ ଆମେ ଯାଉଛେ ଗାଁ ଗଣ୍ଡାରେ, ଯେତେବେଳେ ଯାଉଛି, ମୁଁ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ସେପ୍ଟାନ୍ସ ଦେଖୁଛି, ବହୁତ ବେଶୀ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ପସନ୍ଦ କରୁଛନ୍ତି। ଏଠି ଅନ୍ୟମାନଙ୍କ ନାଁ ମଧ୍ୟ ଅଛି ଯୋଉଟା କି ମାନେ ଏଠି ପର୍ସନାଲ ଫେଭରେଟ୍ କଥା ପଡ଼ିନି। ଯେତେବେଳେ ଲୋକ ଭାରତୀୟ ଜନତା ପାର୍ଟି ଯାହାକୁ ବି ଯୋଗ୍ୟ ଭାବିବ, ସେ ମୋଦିଜୀଙ୍କର ଆଦର୍ଶ ନେଇକି ହିଁ ରାଜ୍ୟ ଚଲେଇବ। ତେଣୁ ସେଇଟା ମ୍ୟାଟର କରୁନି।
ତେଣୁ ଆପଣ ଭାବୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି ଯଦି ଭାରତୀୟ ଜନତା ପାର୍ଟି ଆସେ?
ନାଇଁ, ୱାନ୍ ଅଫ୍ the leaders, ମାନେ ମୁଁ କହିଲି ସେ ଗୋଟେ ଆଗ ଧାଡ଼ିର ଲିଡର ଅଛନ୍ତି ଏବଂ ଲୋକଙ୍କ ଆକ୍ସେପ୍ଟାନ୍ସ ତାଙ୍କ ପ୍ରତି ବହୁତ ଅଛି ଏବଂ ତା ସହିତ ବି ବହୁତ ଅନ୍ୟ ଲିଡର ଅଛି। ଆପଣ ମାନେ ଯେତିକି ବଡ଼ ଲୋକଙ୍କ ନାଁ ନିଅନ୍ତୁ, ଆପଣ କାହା ବି କାହାକୁ ନାଁ ରଖିବେ, କାହାକୁ ନାଁ ଛାଡ଼ିବେ, କାରଣ ଆମର ନେତୃତ୍ୱର ଅଭାବ ନାହିଁ ଏଇଠି।
ଅଭାବ ନାହିଁ ତ ଜୁନ୍
କିନ୍ତୁ ସେ ଓଡ଼ିଆ ହବ, ଓଡ଼ିଆ ମାଟି ପାଣି ପବନରେ ବଢ଼ିଥିବ, ଓଡ଼ିଆ ପଢ଼ି ପାରୁଥିବ, ଲେଖିପାରୁଥିବ ଏବଂ ଓଡ଼ିଆ ଲୋକଙ୍କର କଥାକୁ ନେଇକି ସ୍ୱାଭିମାନର ସହିତ ଠିକ୍ ଜାଗାରେ ପହଞ୍ଚେଇ ପାରୁଥିବ।
ବହୁତ ଧନ୍ୟବାଦ ପିଙ୍କି ଆପଣଙ୍କର ମତାମତ ପାଇଁ। ଜୁନ୍ 4 ତାରିଖରେ ଆମେ ଦେଖିବା ରେଜଲ୍ଟ କ'ଣ ଆସୁଛି ଆଉ ଭାରତୀୟ ଜନତା ପାର୍ଟିର ସ୍ଥାନ କେଉଁଠି ରହୁଛି ଆଉ କେଉଁ ଦଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ। ପିଙ୍କି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା 4 ତାରିଖରେ ପୁଣି ଥରେ ଦେଖାହେବ, ଆପଣଙ୍କର ମତାମତ ଆମେ ନେବୁ ସେଇ ସମୟରେ ଯେତେବେଳେ ରେଜଲ୍ଟ ଆସୁଥିବ।
ଆଜ୍ଞା, ତ ମନୋରଞ୍ଜନ ବାବୁ, ମୁଁ ଗୋଟେ ପର୍ସନାଲ ନୋଟ୍ କହିଦିଏ। 10 ବର୍ଷ ତଳେ ଯେତେବେଳେ ମୁଁ ରାଜନୀତିରେ ଜଏନ୍ କରିଥିଲି, ସେତେବେଳେ ଫାର୍ଷ୍ଟ ଇଣ୍ଟରଭ୍ୟୁ ଆପଣ ନେଇଥିଲେ, ସେତେବେଳେ ଅଲଗା ଚ୍ୟାନେଲରେ ଥିଲେ। ତେଣୁ ଠିକ୍ 10 ବର୍ଷ ପରେ ପୁଣି ଥରେ ଆପଣଙ୍କ ସହିତ ଆଉ ଥରେ ୱାନ୍ ଟୁ ୱାନ୍ରେ ଭେଟ ହେଲା।
ହଁ, ପୂର୍ବରୁ ବହୁତ ଥର ଦେଖା ହେଇଛି ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ଶୋରେ ଆପଣ ରହିଛନ୍ତି। ଏବେ ଏଇ ଗୋଟେ ଭିନ୍ନ ସାକ୍ଷାତକାର ଥିଲା। ବହୁତ ଧନ୍ୟବାଦ ପିଙ୍କି ଆପଣଙ୍କର ମତାମତ ପାଇଁ।
Thank you.
ଧନ୍ୟବାଦ।